Hi friends, welcome my channel MS Study ସେଣ୍ଟରକୁ। Friends, ଆଜି ଆମେ ଭିଡ଼ିଓରେ ଦେଖିବା କ'ଣ ନା ଇମ୍ପୋର୍ଟାଣ୍ଟ ଡ୍ୟାମ୍, ଆମର ଯେଉଁ ଇଣ୍ଡିଆର, ଓଡ଼ିଶାର ନୁହଁ, ଯେଉଁ ଇଣ୍ଡିଆର ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଯେତିକ ଅଛି, ଟପ୍ 30 MCQ ଆଜି ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଡ୍ୟାମ୍, ଇଏ ପରୀକ୍ଷାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ପାଇଁ ନା ଦେଖନ୍ତୁ, ପୂର୍ବରୁ ମୁଁ କରିଦେଇଛି, ଆପଣଙ୍କର ଅଲରେଡ଼ି ରିଭର କରିଦେଇଛି, ଆପଣଙ୍କର ନ୍ୟାସନାଲ୍ ପାର୍କ କରିଦେଇଛି, ସବୁତିକ ଭିଡ଼ିଓ କରିଛି। ଆପଣ ଯେଉଁ ଗୋଟା ଚାହୁଁଛନ୍ତି ସେଇ ଭିଡ଼ିଓ ଲେଖି ବାଇ MS study centre ମାରିଦିଅନ୍ତୁ, ନହେଲେ ଏହାର ଡେସ୍କ୍ରିପସନ୍, ଏ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ତଳେ ମୁଁ ଟୋଟାଲି ତାର କ'ଣ କରୁଛି ନା ପ୍ଲେ ଲିଷ୍ଟ, ସେପାରେଟ୍ ସବୁ ପ୍ଲେ ଲିଷ୍ଟ ବନେଇଛି, ଆପଣ ଯାଇ ଦେଖନ୍ତୁ। ଆଉ ଗୋଟେ କଥା, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲକୁ ଆସୁଛନ୍ତି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲ ଦେଖୁଛନ୍ତି, ଏ ଚ୍ୟାନେଲକୁ ସିଓର ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ ଆଉ ମଧ୍ୟ ସେୟାର କରନ୍ତୁ। ବାସ୍, ଆଜି ଆରମ୍ଭ କରିବା ଫାର୍ଷ୍ଟ କୋଶ୍ଚିନ୍। ପୁରା ସବୁତିକ କୋଶ୍ଚିନ୍ ଏଇଟା ଆମର ଷ୍ଟାଟିକ୍ ଜିକେରେ ଯାଉଛି। ଏକ୍ଜାମ୍ ଯେକୌଣସି ଏକ୍ଜାମ୍ ଦିଏ ଆପଣଙ୍କୁ, ଡ୍ୟାମ୍ ହଉ, ନ୍ୟାସନାଲ୍ ପାର୍କ ହଉ। ୟା ପର ଭିଡ଼ିଓଟା ମୁଁ ଭାବିଛି ଆପଣଙ୍କ ଯେଉଁ ରିଭର ଅଛି, ରିଭରଟା କେଉଁଠୁ ଅରିଜିନେଟ୍ ହେଇଛି ଆଉ ରିଭରର କ'ଣ ଟ୍ରିବ୍ୟୁଟାରୀ କ'ଣ କ'ଣ, ସେଇ ଗୋଟେ ସର୍ଟ ଭିଡ଼ିଓ। ଏ ଯେଉଁ ଭିଡ଼ିଓ ମୁଁ କରୁଛି, ଏଗୁଡ଼ା ମ୍ୟାକ୍ସିମମ୍ 5ରୁ 10 ମିନିଟ୍ ଭିଡ଼ିଓ। ଏ ଯେଉଁ ସର୍ଟ ସିରିଜ୍ ଚାଲିଛି, ଆ ପାଇଁ ଗୋଟେ ସେପାରେଟ୍ ପ୍ଲେ ଲିଷ୍ଟ ହେଇଛି, GS GK short list. ଆକୁ ମାରିଦେବେ GS short GK by MS Study Centre, ନହେଲେ GS GK by MS Study Centre, ଆରାମରେ ଆପଣ ଦେଖିପାରିବେ। ଆଜି ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ଏଇ ଯେଉଁ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଏଇ 30ଟା କୋଶ୍ଚିନ୍ରୁ ଆପଣଙ୍କର କେତୋଟି ଠିକ୍ ହେଲା, ଆପଣ କମେଣ୍ଟରେ ମୋତେ କହିବେ ଯେ 30ଟା କୋଶ୍ଚିନ୍ରୁ ସାର୍ ମୋର ଏତିକି ଠିକ୍ ହେଲା। ତାହେଲେ ଆପଣ ନିଜେ ନିଜେ ଜାଣିଯିବେ ଯେ ଆପଣଙ୍କର ଷ୍ଟାଟିକ୍ ଜିକେଟା କେତେ କନଫର୍ମ ହେଉଛି। ପୁରା ମୁଁ କହୁଛି, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏବେ ଆପଣଙ୍କର ଆଗକୁ SI exam ଅଛି, ଓଡ଼ିଶା ପୋଲିସର ସିଭିଲ୍ କନଷ୍ଟେବଳ ଅଛି, PO ଅଛି, CGL ଅଛି, ସବୁ ଏକ୍ଜାମ୍ ପାଇଁ, ଓଡ଼ିଶା ହଉ ସେଣ୍ଟ୍ରାଲ ହଉ, ସବୁ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାକୁ ଦୁଇ ତିନି ଥର ବାରମ୍ବାର ଦେଖନ୍ତୁ, ଆପଣ ଅଲରେଡ଼ି ମନେ ରହିଯିବ। ଗୋଟେ ଭିଡ଼ିଓକୁ ବାରମ୍ବାର ଶୁଣିବା ଦ୍ୱାରା ଆପଣ ମନେ ରହିଯିବ। ଫାର୍ଷ୍ଟ କୋଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ଏଇ ଯେଉଁ ଦେଇଛି ମୈଥନ ଡ୍ୟାମ୍, ଏଇ ଯେଉଁ ଦେଇଛି Maithon Dam is located which state? ଏଇଟା କେଉଁ ଷ୍ଟେଟ୍ରେ ଅବସ୍ଥିତ ବା ଲୋକେଟେଡ୍ କେଉଁ ଷ୍ଟେଟ୍ରେ? ନା ଅପସନ୍ ଡି ହେଉଛି କ'ଣ ନା ଝାଡ଼ଖଣ୍ଡ। ଦେଖନ୍ତୁ, ମୁଁ ଅପସନ୍ ପଢ଼ିକି ଆପଣ ଟାଇମ୍ ୱେଷ୍ଟ କରିବିନି। ଆପଣ ନିଜେ ନିଜେ କ'ଣ କରୁଛନ୍ତି ନା ଭିଡ଼ିଓ ପଜ୍ କରିଦିଅନ୍ତୁ, ଫାଷ୍ଟ କରେକ୍ଟ ଆନ୍ସର୍ ଦେଖନ୍ତୁ, ତାପରେ ନେକ୍ସଟ ନମ୍ବରକୁ ଚାଲନ୍ତୁ। ନେକ୍ସଟ ଦେଖିବା, ଏଇ ଯେଉଁ ଦେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଦେଇଛି 2 number, Indira Sagar Dam is located which state? ଏଇ ଇନ୍ଦିରା ସାଗର ଡ୍ୟାମ୍ କେଉଁ ଷ୍ଟେଟ୍ରେ ଅବସ୍ଥିତ, ଲୋକେଟେଡ୍ କେଉଁ ଷ୍ଟେଟ୍ରେ? ନା ଆପଣ କହିବେ କେଉଁଠି ନା ମଧ୍ୟପ୍ରଦେଶରେ। କେଉଁଥିରେ ନା ମଧ୍ୟପ୍ରଦେଶରେ କିଏ ଅବସ୍ଥିତ? ନା ଇନ୍ଦିରା ସାଗର ଡ୍ୟାମ୍ ହେଉଛି ମଧ୍ୟପ୍ରଦେଶରେ ଅବସ୍ଥିତ। ଏ ନର୍ମଦା କ'ଣ ନା ନର୍ମଦା ନଦୀ। ଯେଉଁ ଇନ୍ଦିରା ସାଗର ଡ୍ୟାମ୍ ସେ କେଉଁଠି ନା ଆପଣଙ୍କର ଏମପିରେ ଅବସ୍ଥିତ, ଅପସନ୍ ଡି। ଦେଖନ୍ତୁ, ସବୁର ଆନ୍ସର ମୁଁ ତଳେ ଦେଇଦେଇଛି, ଆପଣ ଦେଖିବେ। ଆଉ ଆଇଲା କ'ଣ ନା ଏଇ ଯେଉଁ ଆଇଲା ନିଜାମ ସାଗର ଡ୍ୟାମ୍, ଏଇ ଯେଉଁ ନିଜାମ ସାଗର ଡ୍ୟାମ୍ ଇଏ କେଉଁ ଷ୍ଟେଟ୍ରେ, କେଉଁ ରାଜ୍ୟରେ ଅବସ୍ଥିତ? ନା ଇଏ କେଉଁଠି ନା ନିଜାମ କେଉଁଠି ଅବସ୍ଥିତ? ନା ଅପସନ୍ ସି କେଉଁଠି ନା ଆନ୍ଧ୍ରପ୍ରଦେଶ। କେଉଁଠି ନା ଆନ୍ଧ୍ରପ୍ରଦେଶରେ କିଏ ଅବସ୍ଥିତ? ନା ନିଜାମ ସାଗର ଡ୍ୟାମ୍ ଆମର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଆଉ ଗୋଟେ କୋଶ୍ଚିନ୍ ଏଇଠି ମୁଁ ଆପଣଙ୍କୁ କହୁଛି। ଆଜି ମୁଁ ଆପଣଙ୍କୁ ଟୋଟାଲି ଆମର ଯେଉଁ ପଦ୍ମ ଆୱାର୍ଡ଼ 2023, ଯେଉଁ ପଦ୍ମ ଆୱାର୍ଡ଼ କେତେ ଜଣ, ପଦ୍ମଭୂଷଣ, ପଦ୍ମ ବିଭୂଷଣ, ଟୋଟାଲି ସେପାରେଟ୍ ଭିଡ଼ିଓ କରୁଛି, ତାକୁ ଯାଇ ଦେଖନ୍ତୁ। Most important topic current affair, ସିଏ ହେଉଛି 2023ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ଏକ୍ଜାମ୍ ପାଇଁ। ନେକ୍ସଟ ଦେଖିବା ମୋଷ୍ଟ ବଢ଼ିଆ କୋଶ୍ଚିନ୍, ଭାକ୍ରା ନଙ୍ଗଲ ଡ୍ୟାମ୍। ଏ ଯେଉଁ ଭାକ୍ରା ନଙ୍ଗଲ ଡ୍ୟାମ୍ ଅଛି, ଇଏ କେଉଁ ନଦୀରେ ଅବସ୍ଥିତ? ନା ସତଲେଜ। କେଉଁ ଷ୍ଟେଟ୍ରେ ଅବସ୍ଥିତ ଆପଣ କୁହନ୍ତୁ? ଭାକ୍ରା ନଙ୍ଗଲ ଡ୍ୟାମ୍ କେଉଁ ଷ୍ଟେଟ୍ରେ? ନା ଅପସନ୍ ବି କ'ଣ ନା ହିମାଚଳ ପ୍ରଦେଶରେ କିଏ ଅବସ୍ଥିତ? ନା ଭାକ୍ରା ନଙ୍ଗଲ ଡ୍ୟାମ୍ କେଉଁଠି ଅବସ୍ଥିତ? ହିମାଚଳ ପ୍ରଦେଶରେ। ତାପରେ ଆସିଲା କିଏ? ମଥୁର ଡ୍ୟାମ୍। ଏ ଯେଉଁ ମଥୁର ଡ୍ୟାମ୍ କେଉଁ ଷ୍ଟେଟ୍ରେ ଅବସ୍ଥିତ? ନା ଅପସନ୍ କ'ଣ ନା ଅପସନ୍ ବି କ'ଣ ନା ଜେକେ। ଜେକେ ମାନେ କ'ଣ? ଜାମ୍ମୁ କାଶ୍ମୀରରେ। କିଏ ନା ଏ ଯେଉଁ ମଥୁର ଡ୍ୟାମ୍ ଅଛି, ଇଏ କେଉଁଠି ଅବସ୍ଥିତ? ନା ଜାମ୍ମୁ କାଶ୍ମୀରରେ।
ନେକ୍ସଟ ଦେଖିବା ବିନ୍ଦୁ ଡ୍ୟାମ୍। ଏ ଯେଉଁ ବିନ୍ଦୁ ଡ୍ୟାମ୍ ଦେଇଛି, ଇଏ କେଉଁଠାରେ ଅବସ୍ଥିତ? Bindu Dam is located which state? ମାନେ କେଉଁ ଷ୍ଟେଟ୍ରେ ନା ଇଏ ଅବସ୍ଥିତ କେଉଁଠି ନା ୱେଷ୍ଟ ବେଙ୍ଗଲରେ। କିଏ ଅବସ୍ଥିତ ନା ବିନ୍ଦୁ ଡ୍ୟାମ୍। ଦେଖନ୍ତୁ, ଆର କିଛି ଡିସ୍କସନ୍ ଏତେ କରିବାର ନାହିଁ। ଏଇଟା ଯେହେତୁ 10-15 ମିନିଟ୍ କି 5-10 ମିନିଟିଆ ଭିଡ଼ିଓ, ସେଥିପାଇଁ ମୁଁ ଖାଲି ପଢ଼ି ଦେଉଛି। ଆପଣ ଏ ଭିଡ଼ିଓ ଦେଖନ୍ତୁ। ଆଉ ଯେତିକି ପୁରା ଡିଟେଲ୍ ଆନାଲିସିସ୍ ଚାହୁଁଛନ୍ତି, ମୁଁ ଯେଉଁ ସକାଳୁ ଯେଉଁ ଭିଡ଼ିଓ ଗୁଡ଼ା କରୁଛି, ସେଗୁଡ଼ା ଦେଖନ୍ତୁ। ସକାଳ 7ଟାରେ ଡେଲି ଆପଣ ଜିକେ ଅପଡ଼େଟ୍ କରୁଛି, MCQ with analysis. ସେଇ ଭିଡ଼ିଓ ଗୁଡ଼ା ଆପଣ ଦେଖନ୍ତୁ, ପୁରା ଆପଣ କନସେପ୍ଟ କ୍ଲିୟର। ଏଇଟା ଖାଲି ଆମେ ୱାନ୍ ଲାଇନ୍ ହିସାବରେ ପଢ଼ିକି ପଳେଇବା। ନେକ୍ସଟ ଦେଖିବା କେତେ ନମ୍ବର? 7 ନମ୍ବର କ'ଣ ଦେଇଛି? ହରଙ୍ଗୀ ଡ୍ୟାମ୍। ଏ ଯେଉଁ ହରଙ୍ଗୀ ଡ୍ୟାମ୍ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଆଖି ବୁଜି କହିବେ କେଉଁଠି ନା ଅପସନ୍ ଏ, କର୍ଣ୍ଣାଟକ। ହରଙ୍ଗୀ ଡ୍ୟାମ୍ କେଉଁଠି ଅବସ୍ଥିତ ନା କର୍ଣ୍ଣାଟକ। ଏଇଠି ଆସିଗଲା ଆଉ ଗୋଟେ କିଏ ଦେଖନ୍ତୁ, ରିହାଣ୍ଡ ଡ୍ୟାମ୍। ଏ ଯେଉଁ ରିହାଣ୍ଡ ଡ୍ୟାମ୍ ଦେଇଛି, ଇଏ କେଉଁ ଷ୍ଟେଟ୍ରେ, କେଉଁ ରାଜ୍ୟରେ ଅବସ୍ଥିତ? ୟୁପି। ୟୁପି ମାନେ କ'ଣ ନା ଉତ୍ତରପ୍ରଦେଶରେ। କିଏ ଅବସ୍ଥିତ? ରିହାଣ୍ଡ ଡ୍ୟାମ୍। କିଏ ଅବସ୍ଥିତ? ରିହାଣ୍ଡ ଡ୍ୟାମ୍। ତାପରେ ହେଲା ତେହିରି। ଏ ଯେଉଁ ତେହିରି ଡ୍ୟାମ୍, ଇଏ ଗୋଟେ ବଢ଼ିଆ ଡ୍ୟାମ୍। ଇଏ କେଉଁଠାରେ ଅବସ୍ଥିତ? ଆଖି ବୁଜି କହିଦେବେ, ଅପସନ୍ ସି, ଉତ୍ତରାଖଣ୍ଡରେ ଅବସ୍ଥିତ। ନେକ୍ସଟ ଆସିଲା କିଏ ନା ତୁଙ୍ଗଭଦ୍ରା ଡ୍ୟାମ୍। ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ା କହୁଛି ସେଇଟା ମନେ ରଖନ୍ତୁ, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ତୁଙ୍ଗଭଦ୍ରା ଡ୍ୟାମ୍, ଇଏ କେଉଁଠାରେ ଅବସ୍ଥିତ ନା ଆପଣ ଆଖି ବୁଜି କହିବେ କେଉଁଠି ତୁଙ୍ଗଭଦ୍ରା ଡ୍ୟାମ୍ ନା ଅପସନ୍ କେତେ? ବି। କେଉଁଠି କହୁନାହାନ୍ତି? କର୍ଣ୍ଣାଟକରେ ଅବସ୍ଥିତ। ନେକ୍ସଟ ଦେଖିବା କିଏ? 11 ନମ୍ବର ବଢ଼ିଆ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 11 ନମ୍ବର ଭଲ କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ। ପଞ୍ଚିତ, ବଢ଼ିଆ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଥରେ କହୁଛି, ଏଇ ଯେଉଁ ପଞ୍ଚିତ ଡ୍ୟାମ୍, ଇଏ କେଉଁଠାରେ ଅବସ୍ଥିତ, କେଉଁ ନଦୀରେ ଅବସ୍ଥିତ କୁହନ୍ତୁ ନା ପଞ୍ଚିତ ଡ୍ୟାମ୍ ଆପଣ କେଉଁଠାରେ ଅବସ୍ଥିତ ନା ଅପସନ୍ କିଏ ନା ଡି। କେଉଁଠି ନା ଝାଡ଼ଖଣ୍ଡ। ଫାଷ୍ଟ କୋଶ୍ଚିନ୍ ଦେଖିଥିଲେ, ଯାହାର ଆନ୍ସର ଥିଲା ଝାଡ଼ଖଣ୍ଡ। ପଞ୍ଚିତ ଡ୍ୟାମ୍ ମଧ୍ୟ କେଉଁଠି ଅବସ୍ଥିତ ନା ଝାଡ଼ଖଣ୍ଡ। ଦେଖନ୍ତୁ, ଯାହାକୁ ସ୍ପିଡ୍ ଲାଗୁଛି ସିଏ 0.152 ନହେଲେ 0.15ରେ ଦେଖିଦିଅନ୍ତୁ। ତାପରେ ହେଲା ବଗଲିହର। ବଗଲିହର, ଏ ଯେଉଁ ଡ୍ୟାମ୍ ଅଛି ବଗଲିହର, ଇଏ କେଉଁ ଷ୍ଟେଟ୍ରେ ଅବସ୍ଥିତ, ମାନେ କେଉଁ ଷ୍ଟେଟ୍ରେ ଲୋକେଟେଡ୍? ମଣିପୁର, ସିକିମ, ଜାମ୍ମୁ କାଶ୍ମୀର ଆଉ କେଉଁଠି? ଆନ୍ଧ୍ରପ୍ରଦେଶ। ଆର ଆନ୍ସର ହେବ ଜାମ୍ମୁ କାଶ୍ମୀର। କିଏ ନା ବଗଲିହର କେଉଁଠି ନା ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚିନ୍, 12ଟା ସରିଗଲା। ଉକେଇ ଡ୍ୟାମ୍, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଉକେଇ ଡ୍ୟାମ୍ କେଉଁ ନଦୀରେ? ତପ୍ତି ନଦୀରେ, ସରି, ତାପ୍ତି ନଦୀରେ। କେଉଁ ଷ୍ଟେଟ୍ରେ ଅବସ୍ଥିତ? ଗୁଜୁରାଟରେ ଅବସ୍ଥିତ। ଆଖି ବୁଜି କହିଦେବେ, ଗୁଜୁରାଟରେ ଅବସ୍ଥିତ। ନେକ୍ସଟ ଦେଖିବା ଚାମେରା ଡ୍ୟାମ୍। ଏ ଯେଉଁ ଚାମେରା ଡ୍ୟାମ୍ କେଉଁଠି? ଦେଖନ୍ତୁ, ଏଇ ନଦୀ ଗୁଡ଼ା ମଧ୍ୟ ଇମ୍ପୋର୍ଟାଣ୍ଟ। ଯଦି ଏମିତି ପରୀକ୍ଷାରେ ଆପଣ ଆସିବ, ଏଇ ଯେଉଁ ଚାମେରା ଡ୍ୟାମ୍ ଅଛି, ଏ କେଉଁ ନଦୀରେ ଅବସ୍ଥିତ, କେଉଁ ଷ୍ଟେଟ୍ରେ ଅବସ୍ଥିତ? ଆପଣ କ'ଣ କହିବେ ନା ଚାମେରା ଡ୍ୟାମ୍ କେଉଁ ନଦୀରେ? ଦେଖନ୍ତୁ, ଏଠି ଗୋଲ ବୁଲେଇ ଦେଲି। ଆଉ କେଉଁ ଷ୍ଟେଟ୍ରେ ନା ଷ୍ଟେଟ୍ ହେଉଛି କିଏ ନା ଚାମେରା ହେଉଛି ହିମାଚଳ ପ୍ରଦେଶରେ। କେଉଁଠି ନା ଚାମେରା ହେଉଛି କେଉଁଠି ନା ହିମାଚଳ ପ୍ରଦେଶରେ। ନେକ୍ସଟ ଦେଖିବା ପଞ୍ଚିତ ଡ୍ୟାମ୍। ଏଇ ପଞ୍ଚିତ ଆ ପୂର୍ବରୁ କହିଥିଲି, ଇଏ ମଧ୍ୟ important. Panchet Dam, Panchet Dam is located which state? କେଉଁ ରାଜ୍ୟରେ? ପଞ୍ଚିଟ୍ ଗୋଟେ ଅଛି, ପନସିଟ୍ ଗୋଟେ ଅଛି। ଏଇ ଯେଉଁ ଦୁଇଟା ଆଗ ଆପଣ ପାଇଁ ଟିକେ ଇଏ। ପନସିଟ୍ ଡ୍ୟାମ୍ କେଉଁଠି ନା ଅପସନ୍ ବି। ଅପସନ୍ ବି କେଉଁଠି ନା ମହାରାଷ୍ଟ୍ର। ଆ ପୂର୍ବରୁ କରିଥିଲି, ଦେଖନ୍ତୁ, ଏଇଟା ପନସିଟ୍। ଏଇଠି ଆସନ୍ତୁ ଦେଖିବା, ପଞ୍ଚିତ ୟା ପୂର୍ବରୁ କରିଥିଲି। ପନସିଟ୍ ଯଦି ମହାରାଷ୍ଟ୍ର ହେଲା, ପଞ୍ଚିତ ୟା ପୂର୍ବରୁ କରିଛି, ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ହେଲା 11 ନମ୍ବର କ୍ୱେଶ୍ଚିନ୍। କ'ଣ କହିଥିଲି? ପଞ୍ଚିତ ଡ୍ୟାମ୍ କେଉଁଠାରେ ଅବସ୍ଥିତ? ଆପଣ କ'ଣ କହିଥିଲେ? ଝାଡ଼ଖଣ୍ଡ। ଏଇଟା କ'ଣ ପଞ୍ଚିଟ, ସେଇଟା କ'ଣ ପନସିଟ୍। ଏଇ PANS, ଏଇଟା PANC। ଏଇଟା ଯଦି ଆମର ପଞ୍ଚିତ ହେଉଛି ଝାଡ଼ଖଣ୍ଡ, ପନସିଟ୍ ହେଲେ କେଉଁଠି କହିବେ ନା ମହାରାଷ୍ଟ୍ର। ବାସ୍, କମ୍ପ୍ଲିଟ୍, ଡାଉଟ୍ ପୁରା କ୍ଲିଅର। ଚେମେରା ଗଲା। ଏଇ ଦେଖନ୍ତୁ, ପନସିଟ୍ କେଉଁଠି ନା ମହାରାଷ୍ଟ୍ର। ପୁରା ଡାଉଟ୍ କ୍ଲିଅର। 15ଟା କୋଶ୍ଚିନ୍ ପଳେଇଲା। ଆଉ କେତୋଟି? ଆଉ 15ଟି କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍, ପୁରା ଇମ୍ପୋର୍ଟାଣ୍ଟ। ଥରେ ଦୁଇଥର କୋଶ୍ଚିନ୍ ଦେଖନ୍ତୁ। ଦାରହୋଇ ଡ୍ୟାମ୍, ଏ ଯେଉଁ ଦାରହୋଇ ଡ୍ୟାମ୍ ଏ କେଉଁଠାରେ ଅବସ୍ଥିତ? ଦାରହୋଇ ଡ୍ୟାମ୍ ଆପଣ ଯଦି ଏଇଠି ସାବରମତୀ ଜାଣିସାରିଲେ, ଆଖି ବୁଜି କହିଦେବେ ଦାରହୋଇ ଡ୍ୟାମ୍, ଆଉ ମୁଁ କିଛି କହିବିନି। କାରଣ ଆପଣ ସାବରମତୀ ଜାଣିଦେଲେ ମାନେ ସାବରମତୀ କେଉଁଠି ଅଛି, ଏଟା ସବୁ କି ୱାର୍ଡ଼, କି ୱାର୍ଡ଼ ମାନେ ସର୍ଟକଟ୍ କି ଯାକୁ କହିବାକୁ ଗଲେ ଚଳିବ। ଯଦି ସାବରମତୀ ଜାଣିଦେଲେ, ସାବରମତୀ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶରେ। ନାଇଁ ରେ? ହଁ, ଉତ୍ତରପ୍ରଦେଶରେ ନିଶ୍ଚିନ୍ତ ସାବରମତୀ। ନାଇଁ ଗଧ ସବୁ, ସାବରମତୀ ହେଉଛି ଗୁଜୁରାଟରେ। କ'ଣ ସାବରମତୀରେ ହେଇଥିଲା କିଛି ଜାଣିନ ନା କ'ଣ? ଗୁଜୁରାଟରେ ହେଉଛି ସାବରମତୀ। ନେକ୍ସଟ ଦେଖିବା 17, ବଢ଼ିଆ କୋଶ୍ଚିନ୍। ଶ୍ରୀ ସାଇଲମ ଡ୍ୟାମ୍ ଯେଉଁଟା ଆମର କୃଷ୍ଣା ରିଭର, କୃଷ୍ଣା ରିଭର ପାଖରେ ଯେଉଁ ଶ୍ରୀ ସାଇରମ ଡ୍ୟାମ୍, ଏଇଟା କେଉଁଠି ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ବୋଲି କେମିତି ଲାଗିବ? ମ୍ୟାକ୍ସିମମ୍ ଯଦି ଡ୍ୟାମ୍ ଦେଖିବ, ଲାଷ୍ଟକୁ AM ଥିବ, AM, ଆପଣ ଆଖି ବୁଜି କହିବେ ଆନ୍ଧ୍ରପ୍ରଦେଶ। ଆଉ ଆନ୍ଧ୍ରପ୍ରଦେଶ କହିଲେ କୃଷ୍ଣା ରିଭର ବି ବୁଝାଏ। ତେଣୁକରି ଆପଣ ଦୁଇଟା ହିଣ୍ଟସ୍ ପାଇଗଲେ। ଏଠି କୃଷ୍ଣା ଦେଇଦେଲା, ଏଠି AM ଦେଇଦେଲା। ଆଖି ବୁଜି ଅପସନ୍ ଦେଖିବେ ଆନ୍ଧ୍ରପ୍ରଦେଶ କେଉଁ ଦେଇଛି। ଆର ଆନ୍ସର ହେଇଗଲା କେଉଁଟା ନା ଆନ୍ଧ୍ରପ୍ରଦେଶ। ବାସ୍, ପୁରା ଦେଖ, ପୁରା ଆମେ ପାଠ ତମେ ଯେଉଁ ପଢ଼ୁଛ ପୁରା ଷ୍ଟ୍ରେସ୍ରେ, ପୁରା କେତେ କ'ଣ କଲ, ଏତେ ଚିନ୍ତିତ ହୋଇ ଆମର ପଢ଼ିବା ନାହିଁ। ପୁରା ରିଲାକ୍ସ, ମାଇଣ୍ଡ ରିଲାକ୍ସ କର, ପୁରା ଧ୍ୟାନର ସହିତ ପଢ଼, ବଢ଼ିଆ ମନେ ରହିବ। କିଛି ପ୍ରେସର ନେଇ ପଢ଼ିବା ନାହିଁ। ପାଠକୁ ପୁରା ଆମେ ବିନ୍ଦାସରେ ହଜମ କରିଦେବା, ଚୋବେଇ ଦେବା। ଏଇଠି ଆଇଲା କୋଶ୍ଚିନ୍, ଦେଖି ସାରିଲେଣି, ସରି। ରାଜଘାଟ ଡ୍ୟାମ୍, ଏଇ ଯେଉଁ ରାଜଘାଟ ଡ୍ୟାମ୍ କେଉଁ ନଦୀ? ଆପଣ ଜାଣିଥିଲେ ବେଟୁଆ। କେଉଁ ଷ୍ଟେଟ୍ରେ? କେଉଁ ଷ୍ଟେଟ୍ରେ ନା ଅପସନ୍ ସି ହେଉଛି ମଧ୍ୟପ୍ରଦେଶରେ। ପୂର୍ବରୁ ଆଉ ଥରେ କହିଦେଲି, ମଧ୍ୟପ୍ରଦେଶ ଭଲ, ମଧ୍ୟପ୍ରଦେଶ ଅଧିକା ଅଛି। ନେକ୍ସଟ ଦେଖିବା କୃଷ୍ଣା ସାଗର ଡ୍ୟାମ୍। ଏଇ ଯେଉଁ କୃଷ୍ଣା ସାଗର ଡ୍ୟାମ୍ ରହିଲା, ଇଏ କେଉଁଠାରେ ଅବସ୍ଥିତ କୁହନ୍ତୁ? କୃଷ୍ଣା, ଆପଣ ସାର୍ କହିବେ କୃଷ୍ଣା ସାଗର ଡ୍ୟାମ୍ କେଉଁଠାରେ ଅବସ୍ଥିତ ନା କୃଷ୍ଣା ସାଗର ଡ୍ୟାମ୍ ହେଉଛି ଆପଣଙ୍କର ଅପସନ୍ ବି, କେଉଁଠି ନା କର୍ଣ୍ଣାଟକରେ ଅବସ୍ଥିତ। ନେକ୍ସଟ ଦେଖିବା ଉରି dam, most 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 important. Uri dam ଆପଣ ଜାଣିଯାଇଥିବେ। Uri most most famous question, Uri very very important. ଆଗେ ପଚାରିବ ଉରି କ'ଣ, ଉରି କେଉଁଠାରେ ଅବସ୍ଥିତ, କେଉଁ ନଦୀରେ? ଆପଣ କହିଲେ ଝେଲମ। ଆଉ ଝେଲମ କେଉଁ ସାଇଡ଼୍ରେ? ଆପଣ ଦେଖିବେ ଲଦାଖ, ବିହାର, ଜାମ୍ମୁ କାଶ୍ମୀର ଏଇଟା ଦେଇଛି କି? ଦେଖନ୍ତୁ, ଆଗେ ଦେଇଛି ଜାମ୍ମୁ କାଶ୍ମୀର। ଆଖି ବୁଜି ଉରି କହିଲେ ଆପଣ ସର୍ଜିକାଲ ଷ୍ଟ୍ରାଇକ୍, ଉରି ଏସବୁ ହେଲେ ଆପଣ ଜାମ୍ମୁ କାଶ୍ମୀର। ଯେତେ ଯୁଆଡ଼ୁ ଆପଣ ହିଣ୍ଟସ୍ ରଖି ମନେ ରଖିପାରିଲେ ହେଲା। ଉରି ଆଉ ଥରେ କହୁଛି, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଉରିରେ ଯେଉଁ ଆକ୍ରମଣ ହେଇଥିଲା, ଉରି ହେଉଛି କେଉଁଠି? ଜାମ୍ମୁ କାଶ୍ମୀର। ଏଇଠି ଲଦାଖ ଦେଇଥିଲେ ଆପଣ ଟିକେ ଡାଉଟ୍ ହେଇଥାନ୍ତା। ଯେହେତୁ ଜାମ୍ମୁ କାଶ୍ମୀର ଦେଇଛି, ଆପଣ ଆଖି ବୁଜି କହିବେ ଉରି ଡ୍ୟାମ୍ କେଉଁଠି ନା ଆମର ଜାମ୍ମୁ କାଶ୍ମୀର। ଆଉ ଉରି ଡ୍ୟାମ୍ ଯେଉଁ ନଦୀରେ ଅଛି ସେଇଟା କେଉଁଠି ନା ଝେଲମ। କେଉଁଠି ନା ଝେଲମ। ନେକ୍ସଟ ଦେଖିବା କ'ଣ ବଢ଼ିଆ ଆଇଲା ଏଇଟା ଦେଲା ରଞ୍ଜିତ ସାଗର ଡ୍ୟାମ୍। ଏଇ ଯେଉଁ ରଞ୍ଜିତ ସାଗର ଡ୍ୟାମ୍ କେଉଁ ନଦୀରେ? ରବି ନଦୀ। Is located which state? କେଉଁ ଷ୍ଟେଟ୍ରେ ଅବସ୍ଥିତ କୁହନ୍ତୁ? ଆର ଆନ୍ସର ରବି ଆଇଲା ମାନେ ପଳାଅ ସେପଟକୁ। ରବି ପୁରା ମ୍ୟାପ୍, ଇଣ୍ଡିଆର ମ୍ୟାପ୍ ପୁରା ମାଇଣ୍ଡରେ ଏମିତି ରଖ, ପୁରା ଆରାମରେ ଜାଣିପାରିବ। ରବି, ରବି ମାନେ କେଉଁଠି? ପଞ୍ଜାବକୁ ପଳାଅ, ଆଉ କିଛି ଟେନସନ୍ ନା। ରବି ମାନେ ପଞ୍ଜାବ। କେଉଁଠି ନା ରବି ମାନେ ପଞ୍ଜାବ, ଆପଣ ବୁଝିଗଲେ। ରଞ୍ଜିତ ସାଗର ଡ୍ୟାମ୍ ଆପଣ କେଉଁଠି ନା ପଞ୍ଜାବରେ ଅବସ୍ଥିତ। ବଢ଼ିଆ ଇମ୍ପୋର୍ଟାଣ୍ଟ, ସବୁ ଦିଗ ଇମ୍ପୋର୍ଟାଣ୍ଟ, କାହାକୁ ଗୋଟେ ଛାଡ଼ିବେନି। ପଙ୍ଗ ଡ୍ୟାମ୍ ପରୀକ୍ଷାରେ ରିପିଟେଡ୍ କୋଶ୍ଚିନ୍, କେଉଁ ନଦୀରେ, ବାସ୍ ବେସ୍, କେଉଁଠାରେ, କେଉଁ ଷ୍ଟେଟ୍ରେ, ପୁରା ଆପଣଙ୍କୁ ନଦୀ, ଷ୍ଟେଟ୍ ସବୁ କହୁଛି, ଆପଣ ମନେ ରଖନ୍ତୁ। ମୁଁ କହୁଛି ଏଇଟା ରିପିଟେଡ୍ କୋଶ୍ଚିନ୍। ପୂର୍ବରୁ ମଧ୍ୟ ଆପଣଙ୍କୁ କ'ଣ କରିଛି ନା ନ୍ୟାସନାଲ୍ ପାର୍କ, ଇଣ୍ଡିଆର ନ୍ୟାସନାଲ୍ ପାର୍କ ଇମ୍ପୋର୍ଟାଣ୍ଟ କରିଦେଇଛି, ତାହାର ଭିଡ଼ିଓ ମଧ୍ୟ ଦେଖନ୍ତୁ। ଏଇ ଯେଉଁ ଦେଇଛି ପଙ୍ଗ ଡ୍ୟାମ୍, ପଙ୍ଗ ଡ୍ୟାମ୍ କେଉଁଠି ନା ଆଖି ବୁଜି କହିଦେବେ ହିମାଚଳ ପ୍ରଦେଶରେ। କିଏ ନା ପଙ୍ଗ ଡ୍ୟାମ୍ ଆମର ହିମାଚଳ ପ୍ରଦେଶରେ ଅବସ୍ଥିତ। ଆଉ କେଉଁ ନଦୀରେ? ଏଇଟା ଦେଖନ୍ତୁ କ'ଣ ନା ବେସ୍ ନଦୀରେ କ'ଣ ଅବସ୍ଥିତ। ତାପରେ ଆସିଲା, ଏଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଦେଖିଦିଅ। Ramganga Dam, Ramganga Dam is located which state? Ramganga Dam is located କେଉଁଠି ନା ଅପସନ୍ ସି ରେ କ'ଣ ଦେଇଛି ନା ଉତ୍ତରାଖଣ୍ଡରେ। କ'ଣ ଦେଇଛି ନା ଅପସନ୍ ସି ରେ କ'ଣ ଦେଇଛି ନା ଉତ୍ତରାଖଣ୍ଡରେ। କିଏ ନା ରାମଗଙ୍ଗା ଡ୍ୟାମ୍। ନେକ୍ସଟ ଆସିଲା most most important question for Odisha government. Odisha government ପାଇଁ ଆପଣ ଯଦି ପ୍ରିପେୟାର ହେଉଛନ୍ତି, ଏ ଦୁଇଟା ତାପରେ ଆଉ ଗୋଟେ କୋଶ୍ଚିନ୍ ଅଛି ବଢ଼ିଆ ଇମ୍ପୋର୍ଟାଣ୍ଟ। ଇନ୍ଦ୍ରାବତୀ ଡ୍ୟାମ୍ କେଉଁଠାରେ ଅବସ୍ଥିତ? ଆଖି ବୁଜି କହିବେ ଓଡ଼ିଶାରେ। ଆପଣ ପାଇଁ ମୁଁ କମେଣ୍ଟ ୱାର୍ ଦେଲି। ଏଇ ଯେଉଁ ଇନ୍ଦ୍ରାବତୀ ଡ୍ୟାମ୍ ମୁଁ ସିନା ଓଡ଼ିଶାରେ କହିଦେଲି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ଆଉ କୋଉଟା? ଏଇ ତିନିଟାରୁ କ'ଣ? କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଏଇ ଚାରିଟା ଅପସନ୍ ଦେଲି। ଆପଣ କୁହନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ଆମର ଇନ୍ଦ୍ରାବତୀ ଡ୍ୟାମ୍, ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିସିଟି ସବୁ ଅଛି। ଆଗରୁ ଓଡ଼ିଶା ଜିକେରେ ମୁଁ କରିଛି, ଆପଣ କୁହନ୍ତୁ। ନେକ୍ସଟ ଦେଖିବା କେଉଁଟା ନା ଅପସନ୍ ସରି 25, ରାଜଘାଟ ଡ୍ୟାମ୍। ଏଇ ଯେଉଁ ରାଜଘାଟ ଡ୍ୟାମ୍ ପୂର୍ବରୁ ଅଲରେଡ଼ି କରିଦେଇଛି, ଏଇଟା କେଉଁ ଷ୍ଟେଟ୍ରେ ଅବସ୍ଥିତ? ରାଜଘାଟ ଡ୍ୟାମ୍ କେଉଁଠି ନା ଉତ୍ତରାଖଣ୍ଡ, ପୂର୍ବରୁ କହିଦେଇଛି। କେଉଁ ନଦୀରେ ଯଦି ପଚାରିବ, କେନ୍ ବେଟୁଆ ଯେଉଁ ଅଛି, ବେଟୁଆ ନଦୀ ପାଖରେ। କିଏ ନା ରାଜଘାଟ ଡ୍ୟାମ୍। ଯେଉଁ ରାଜଘାଟ ଡ୍ୟାମ୍ କହୁଛି, ପରୀକ୍ଷା ଦୃଷ୍ଟିରୁ ଷ୍ଟାଟିକ୍ ଜିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟାଟିକ୍ ଜିକେରୁ ଆପଣ ଡ୍ୟାମ୍ କୋଶ୍ଚିନ୍ ଆଉ ନ୍ୟାସନାଲ୍ ପାର୍କ। ନେକ୍ସଟ ଦେଖିବା ହୀରାକୁଦ ଡ୍ୟାମ୍। ଏଇ ଯେଉଁଟା କହୁଥିଲେ, ଏଇଟା ଇଜି କୋଶ୍ଚିନ୍ ଓଡ଼ିଶା ପିଲାଙ୍କ ପାଇଁ, କିନ୍ତୁ famous question central level exam ପାଇଁ। ହୀରାକୁଦ ଡ୍ୟାମ୍ କେଉଁଠାରେ ଅବସ୍ଥିତ? ଆପଣ କହିବେ ଓଡ଼ିଶା। କେଉଁ ନଦୀ? ମହାନଦୀ। ଇଣ୍ଡିଆର ବା ଓଡ଼ିଶାର ଲାର୍ଜେଷ୍ଟ, ଇଣ୍ଡିଆର ନୁହଁ, ଓଡ଼ିଶାର ଲାର୍ଜେଷ୍ଟ ନଦୀ ହେଉଛି ମହାନଦୀ। ଇଣ୍ଡିଆର ଲାର୍ଜେଷ୍ଟ ନଦୀ ହେଉଛି କିଏ ନା ଆମର ଗଙ୍ଗା। ନେକ୍ସଟ ଦେଖିବା କିଏ ନା 27, 27, ବଢ଼ିଆ ସିଲେକ୍ଟିଭ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଡୁକି ଡ୍ୟାମ୍ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏ ଯେଉଁ ଇଡୁକି, ଆ ପୂର୍ବରୁ ଅଲରେଡ଼ି କହିଛି, କେଉଁଠି ନା କେରଳ। ଇଡୁକି ଅଲରେଡ଼ି ଏଇଟା ରିପିଟେଡ୍ କୋଶ୍ଚିନ୍, ବହୁ ବାର ଏକ୍ଜାମରେ ରିପିଟେଡ୍ କୋଶ୍ଚିନ୍। ଇଡୁକି ଡ୍ୟାମ୍ କେଉଁଠି ନା କେରଲା। କେଉଁଠି ନା କେରଳାରେ ଅବସ୍ଥିତ। ବଢ଼ିଆ ହେଲା, ଏଇଟା ବଢ଼ିଆ କୋଶ୍ଚିନ୍। ଗାନ୍ଧୀ ସାଗର ଡ୍ୟାମ୍, ଦେଖନ୍ତୁ ସାଗର ନାଁରେ ବହୁତ ଡ୍ୟାମ୍ ଅଛି, କନଫ୍ୟୁଜ୍ ହେବେ। ଏ ଯେ ସାଗର ରିଲେଟେଡ୍ ଯେଉଁ ତିନି ଚାରିଟା ଡ୍ୟାମ୍ ଅଛି, ତାକୁ ଆପଣ ଆରାମରେ ଟିକେ ଟିକେ ମନେ ରଖନ୍ତୁ, ଦୁଇ ତିନି ଥର ତାକୁ ଟିକେ ବେଶୀ ଇଫେକ୍ଟିଭ୍ ଦିଅନ୍ତୁ ପଢ଼ିବା ପାଇଁ। ଏ ଯେଉଁ ଗାନ୍ଧୀ ସାଗର ଡ୍ୟାମ୍ ଦେଇଛି, ସେ କେଉଁଠାରେ? ଆସାମ, ମଧ୍ୟପ୍ରଦେଶ, ଗୁଜୁରାଟ, ହରିୟାଣା, କେଉଁଠି ନା ଅପସନ୍ ବି ମଧ୍ୟପ୍ରଦେଶ। କେଉଁଠି ନା ମଧ୍ୟପ୍ରଦେଶ। ଏଇଠି ଆଇଲା ଆଉ ଗୋଟେ କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍, କ'ଣ ନା ୟେଲଡେରି ଡ୍ୟାମ୍। ଏ ଯେଉଁ ୟେଲଡେରି ଡ୍ୟାମ୍ ଦେଇଛି, ଇଏ କେଉଁ ରାଜ୍ୟରେ ଅବସ୍ଥିତ, କେଉଁ ଷ୍ଟେଟ୍ରେ? କେଉଁଠି ଷ୍ଟେଟ୍ରେ ନା ଆଖି ବୁଜି କହିବେ ଆପଣଙ୍କର ମହାରାଷ୍ଟ୍ର, ମୁମ୍ବାଇ, ଯେଉଁଠି ଅଧିକା ଜନସଂଖ୍ୟା ରହୁଛନ୍ତି, ମହାରାଷ୍ଟ୍ର ୟେଲଡେରି ଡ୍ୟାମ୍ ଅବସ୍ଥିତ। Last question, 30 number question, Almatti dam ଯେଉଁଟା ଆମ କୃଷ୍ଣା ରିଭର ଅଛି, ସେ କେଉଁଠାରେ ଅବସ୍ଥିତ? ଆପଣ କ'ଣ କହିବେ? ଅଲମତି ଡ୍ୟାମ୍ ଯେଉଁ କୃଷ୍ଣା ରିଭର ଅଛି, ସିଏ ଆପଣ କେଉଁଠି ନା କେକେ, କେଉଁଠି ନା କର୍ଣ୍ଣାଟକ। ବାସ୍, ଆଜି ଆପଣଙ୍କର ଥିଲା ଏଇ 30ଟି ଡ୍ୟାମ୍ ପୁରା ସରିଗଲା। ନେକ୍ସଟ କେଉଁ ଟପିକ୍ରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ମୋତେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ସେଇ ଟପିକ୍ରେ ଆପଣଙ୍କୁ ଭିଡ଼ିଓ ଆଣିକି ଦେବି। ବାସ୍, ଆଜି ଭିଡ଼ିଓଟି 30ରୁ ଆପଣ କେତେ ରଖିଲେ ସିଓର କମେଣ୍ଟରେ କୁହନ୍ତୁ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଚ୍ୟାନେଲକୁ ବହୁ ମାତ୍ରାରେ ଆପଣ ସେୟାର କରନ୍ତୁ। ମୁଁ ଆପଣଙ୍କ ପାଇଁ ଯେତିକି ମେହନତ, ଯେତିକି କଷ୍ଟ କରୁଛି, ଆପଣ ମୋ ପାଇଁ ଟିକେ କିଛି ନାହିଁ, ଜଷ୍ଟ ଖାଲି ସେ ତଳେ ଥିବା ସେୟାର, ଖାଲି ସେୟାର ବଟନରେ ଆପଣ ହାତ ମାରନ୍ତୁ, ଆଉ କିଛି ଦରକାର ନାହିଁ। Thank you, thanks for watching.